ଆମେ ସବୁ ବଞ୍ଚିବୁ। ଆମକୁ ସରକାର କ'ଣ ସାହାଯ୍ୟ କରିବେ, ଆମେ ସେଇଥିପାଇଁ ଅନୁରୋଧ କରୁଛୁ।
ମୁଁ ପ୍ରଶାନ୍ତ କୁମାର ମହାପାତ୍ର, ସମିତି ସଭ୍ୟ, ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତ। ଆମର ବିଗତ ଯେଉଁ ଲଘୁଚାପ ଜନିତ ବର୍ଷାରେ ଆମ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ନରେନ୍ଦ୍ରପୁର ରେଭିନ୍ୟୁ ଭିଲେଜ ଏବଂ ଘାସିଭବାନପୁର ରେଭିନ୍ୟୁ ଭିଲେଜ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି। ସାଧାରଣ ଲୋକମାନେ ବ୍ୟାଙ୍କରୁ ଲୋନ୍ କରି ଚାଷ କରିଥିଲେ, ତାଙ୍କର ପିଡ଼ିଆ ଔଷଧ ସମସ୍ତ ଆର୍ଥିକ ସମ୍ବଳ ଖଟାଇ କରି ଯାହା ଖର୍ଚ୍ଚ କରିଥିଲେ, ବିଗତ ବାତ୍ୟାରେ, ଆମର ଲଘୁଚାପ ବର୍ଷାରେ ସବୁକିଛି ନଷ୍ଟ ହୋଇଯାଇଛି ବୁଡ଼ିକରି। ତେଣୁକରି ମୁଁ ଆପଣମାନଙ୍କ ନ୍ୟୁଜ୍ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ କରୁଛି, ନିବେଦନ କରୁଛି, ଲୋକମାନଙ୍କର ସମସ୍ୟାକୁ ବୁଝିକରି ଲୋକମାନଙ୍କ ପାଇଁ ଯେମିତି ସରକାରୀ ସୁବିଧା ଜଲ୍ଦି ପହଞ୍ଚି ପାରିବ, ସେଥିପାଇଁ କିଛି ବନ୍ଦୋବସ୍ତ କରିବେ। ଆଜି ସକାଳୁ କିଛି ଲୋକମାନଙ୍କର ଆପତ୍ତି ଅଭିଯୋଗ ଶୁଣିବା ପରେ ମୁଁ ବ୍ୟକ୍ତିଗତ ସ୍ତରରେ ଆମର BDO, ବର୍ତ୍ତମାନର ଦାୟିତ୍ୱରେ ଥିବା ତହସିଲଦାର ଶ୍ରୀଯୁକ୍ତ କ୍ଷୀରୋଦ କୁମାର ବେହେରାଙ୍କୁ ଜଣାଇଥିଲି। ତାଙ୍କ ସହିତ ଆମର ନ୍ୟୁଜ୍ ମଧ୍ୟ ଆସିଥିଲା, ଅର୍ଗସ୍ ନ୍ୟୁଜ୍ ଆସିଥିଲେ, ଆପଣ ପ୍ରୟାସ ଆସିଥିଲା, ସମାଜ ଆସିଥିଲା, 7-8 ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ ସହିତ ଆସିଥିଲେ। ସାଧାରଣ ଚାଷୀମାନେ ତାଙ୍କମାନଙ୍କର ଯାହା ଅସୁବିଧା ସୁବିଧା ବିଷୟରେ ଜଣାଇଥିଲେ। ବିଭିନ୍ନ ଜାଗାରେ ଲୋକମାନେ ତାଙ୍କର ଚାଷ ଜମି ଦେଖାଇଲେ, ଯେଉଁଠି ଅଣ୍ଟା ଉଚ୍ଚର ପାଣି ଆପଣମାନେ ନିଜେ ଦେଖିଛନ୍ତି। କେହି କାହାର ମିଛ।